ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଟ୍ରାଫିକ କଟକଣା ଜାରି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସହରରେ ସାମୟିକ ଟ୍ରାଫିକ କଟକଣା ଜାରି ହୋଇଛି। ଆସନ୍ତାକାଲି ଅପରାହ୍ନ 1:30ରୁ ଅପରାହ୍ନ 3ଟା ଯାଏଁ ଏୟାରପୋର୍ଟ ଛକ, କ୍ୟାପିଟାଲ ହସ୍ପିଟାଲ ଛକ, ଏଜି ଛକ, ରାଜଭବନ ଯାଏ କୌଣସି ଗାଡ଼ି ଯାଆସ କରିପାରିବ ନାହିଁ। ସେହି ଦିନ ଅପରାହ୍ନ 4ଟାରୁ 4:30 ଯାଏଁ ରାଜଭବନ ଛକ, ଏଜି ଛକ, ପିଏମ୍ଜି ଛକ ରାସ୍ତାକୁ ବ୍ଲକ୍ କରାଯିବ। ବିଧାନସଭା ଅଧିବେଶନରେ ଉଦ୍ବୋଧନ ଦେବା ପରେ ରାଷ୍ଟ୍ରପତି ସନ୍ଧ୍ୟା 5ଟା 15ରେ ରାଜଭବନ ଅଭିମୁଖେ ବାହାରିବେ। ସେଥିପାଇଁ ସନ୍ଧ୍ୟା 6ଟା ଯାଏଁ ପିଏମ୍ଜି ଛକ, ଏଜି ଛକ, ରାଜଭବନ ଛକ ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ ରଖାଯିବ। ଆସନ୍ତା 28 ତାରିଖରେ ସକାଳ 9ଟାରୁ ରାଜଭବନରୁ ଏୟାରପୋର୍ଟ ରାସ୍ତାରେ ଗାଡ଼ି ମୋଟର ଯିବା ଆସିବା କରିପାରିବ ନାହିଁ। ଏସବୁ ରାସ୍ତାରେ ଗାଡ଼ି ମୋଟର ଯାଆସ ନ କରି ଅନ୍ୟ ରାସ୍ତା ଦେଇ ଯାତାୟାତ କରିବା ପାଇଁ ପୋଲିସ ସମସ୍ତ ରାଜଧାନୀବାସୀଙ୍କୁ ଅନୁରୋଧ କରିଛି।